ଖାଲି ଅସୀମାଙ୍କ ସହିତ ନୁହେଁ, ସେଇଟା ଗୋଟେ ବହୁତ ଭଲ ହିଟ୍ ଥିଲା, ସେ ସିରିଏଲ୍ ହିଟ୍ ଥିଲା। ତାପରେ ବି ମୁଁ ବହୁତ ସାରା ସଙ୍ଗସ୍ କରିସାରିଲିଣି ତାଙ୍କ ସହିତ ଆଣ୍ଡ ୟାଙ୍କ ସହିତ ବି ମୋତେ ଗୀତ କରି ବହୁତ ଭଲ ଲାଗୁଛି। ଆଣ୍ଡ ମୁଁ ଜାଣିଛି ଏ ସଙ୍ଗ୍ ବି ବହୁତ ହିଟ୍ ହେବ। ଏଇଟା ପ୍ୟାନ୍ ଇଣ୍ଡିଆ ପାଇଁ ପୁରା ଟୋଟାଲି ହିନ୍ଦୀରେ ରିଲିଜ୍ ହେଉଛି। ଆକ୍ଚୁଆଲି ତାଙ୍କ ସଙ୍ଗ୍ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି କହିବାକୁ ଗଲେ ମୋତେ ଲାଗେନି ସେ ଓଡ଼ିଆ ସିଙ୍ଗର ବୋଲି। ପୁରା ରାହତ ଫତେ ଅଲି ଖାନଙ୍କ ପୁରା ଏତେ କପି ଯେ କେହି ବିଲିଭ୍ କରିପାରିବେନି। ଆମ ସଙ୍ଗଟା ବି ଏତେ ସୁନ୍ଦର ହେଇଛି।
ଏ ଲୁକ୍ ନେଇ ଏଇଟା ଗୋଟେ ତାମିଲ ଫିଲ୍ମ ପାଇଁ ଗେଟଅପ୍ ନେଇଥିଲି। ସେ ଫିଲ୍ମ ନାଁ ହେଉଛି ରତ୍ନମ। ଆଣ୍ଡ ଆଫ୍ଟର ଆକ୍ସିଡେଣ୍ଟ ଏ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ମୁଁ କରୁଛି। Wonderful song, wonderful music and ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ଗୀତ ପୁରା ଦିଲ ଖୁଶ ହେଇଯିବ।
ସୋ ବଲିଉଡ଼ରେ ଯେମିତିକି ବହୁତ ଫେମସ୍ ସିଙ୍ଗର କ୍ରିଷ୍ଣା ବେଉରା, ଆଗରୁ ବି ବହୁତ ହି ତାଙ୍କ ସଙ୍ଗ୍ ଭାଇରାଲ୍ ଯାଇଛି। ଇଭେନ୍ ମୁଁ ଚାହୁଁଛି ଏଇ ସଙ୍ଗଟା ବି ବହୁତ ହି ଭାଇରାଲ୍ ଯାଉ। ଆଉ ଆପଣମାନଙ୍କ ଭଲ ପାଇବା ଦରକାର, ବ୍ଲେସିଂ ଦରକାର, ଦେନ୍ ଆମେ ବି ଆହୁରି ଆଗକୁ ଯିବା।
ଓଭିୟସଲି ହେବ। କ'ଣ ପାଇଁ ନା ସାର୍ ଅଛନ୍ତି ତ ସାର୍ଙ୍କ ସହିତ ମୋର ଫର୍ଷ୍ଟ କାମ, ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି କି ସାର୍ଙ୍କ ସହିତ କାମ କରିବା ପାଇଁ ଆଣ୍ଡ ବହୁତ ଭଲ ଲାଗୁଛି କାମ କରିକି। ତ ଖାଲି ଅସୀମାଙ୍କ ସହିତ ନୁହେଁ, ସେଇଟା ଗୋଟେ ବହୁତ ଭଲ ହିଟ୍ ଥିଲା, ସେ ସିରିଏଲ୍ ହିଟ୍ ଥିଲା। ତାପରେ ବି ମୁଁ ବହୁତ ସାରା ସଙ୍ଗସ୍ କରିସାରିଲିଣି ତାଙ୍କ ସହିତ ଆଣ୍ଡ ୟାଙ୍କ ସହିତ ବି ମୋତେ ଗୀତ କରି ବହୁତ ଭଲ ଲାଗୁଛି। ଆଣ୍ଡ ମୁଁ ଜାଣିଛି ଏ ସଙ୍ଗ୍ ବି ବହୁତ ହିଟ୍ ହେବ। ଏଇଟା ପ୍ୟାନ୍ ଇଣ୍ଡିଆ ପାଇଁ ପୁରା ଟୋଟାଲି ହିନ୍ଦୀରେ ରିଲିଜ୍ ହେଉଛି। ତ ଆଶା କରୁଛୁ ସମସ୍ତଙ୍କ ଭଲ ପାଇବା ମିଳିବ ଆଣ୍ଡ ଏ ସଙ୍ଗଟା ବି ସେମିତି ପ୍ରିଭିୟସ୍ ସଙ୍ଗ୍ ଆଣ୍ଡ ସିରିଏଲ୍ ଭଳିଆ ହିଟ୍ ହେବ। ଆକ୍ଚୁଆଲି ତାଙ୍କ ସଙ୍ଗ୍ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି କହିବାକୁ ଗଲେ ମୋତେ ଲାଗେନି ସେ ଓଡ଼ିଆ ସିଙ୍ଗର ବୋଲି। ପୁରା ରାହତ ଫତେ ଅଲି ଖାନଙ୍କ ପୁରା ଏତେ କପି ଯେ କେହି ବିଲିଭ୍ କରିପାରିବେନି। ଆମ ସଙ୍ଗଟା ବି ଏତେ ସୁନ୍ଦର ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଶୁଣିଲି, ମୁଁ ଜାଣିପାରିଲିନି କି ଆମର ଗାଇଛନ୍ତି, କ୍ରିଷ୍ଣା ବେଉରା ଗାଇଛନ୍ତି ବୋଲି ମୁଁ ଜାଣିନଥିଲି। ଆଣ୍ଡ ମୋତେ ଶୁଣିକି ବହୁତ ଖୁସି ଲାଗିଲା। ଆଣ୍ଡ ଅପରଚ୍ୟୁନିଟିର ମୋତେ କଲ୍ ଆସିଥିଲା ଭାଇଙ୍କର, ଜୁମ୍ ଭାଇଙ୍କର ମୋତେ କଲ୍ ଆସିଥିଲା ଆଣ୍ଡ ମୃତ୍ୟୁଞ୍ଜୟ ସାର୍ଙ୍କର ମୋତେ କଲ୍ ଆସିଥିଲା। ଆଣ୍ଡ ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ତାଙ୍କର ପ୍ରଥମ ସଙ୍ଗ୍ ଯେତେବେଳେ ହିନ୍ଦୀର ରିଲିଜ୍ ହେଇଥିଲା, ସେଇଟା ବି ମୁଁ କରିଥିଲି, ବେଖୁଦି ରିଟର୍ନ। ସେଇଟା ବି ବହୁତ ସୁନ୍ଦର ସଙ୍ଗଟି ଥିଲା, ଋତୁରାଜ ମହାନ୍ତି ଗାଇଥିଲେ ଆଣ୍ଡ ସେଇଟା ବି ବହୁତ ଭଲ ଥିଲା। ଆଣ୍ଡ ଏଇଟା ବି ହୋପ୍ ଅଛି କି ସେମିତି ଭଲ ପାଇବା ମିଳିବ ସମସ୍ତଙ୍କର ଆଣ୍ଡ ବହୁତ ଭଲ ହେବ। ଆକ୍ଚୁଆଲି କ'ଣ ହେଉଛି ମୁଁ ତ ଜାଣିନି। ଆକ୍ଚୁଆଲି ଏମିତି ସିଚୁଏସନ୍ ଯାହା ବି ହେଲେ ଆପଣ ଦେଖିଲେ ହିଁ ଜାଣିପାରିବେ। ସଙ୍ଗ୍ ତ ବହୁତ ସାରା ସିଚୁଏସନ୍ସ ଅଛି। ଗୋଟେ ଭଲ ପାଇବା ଭିତରେ କ'ଣ କ'ଣ ସିଚୁଏସନ୍ସ ଆସେ, ଗୋଟେ ମଣିଷ ରାଗରେ କ'ଣ କରିପାରେ, କ'ଣ ନାହିଁ, ତା ଭିତରେ କେମିତି ଫ୍ରଷ୍ଟ୍ରେସନ୍ ଆସେ, ତ ବହୁତ ସାରା ଜିନିଷ ଅଛି। ଆପଣମାନେ ନିହାତି ଭାବରେ ଦେଖିଲେ ଜାଣିପାରିବେ। ବହୁତ ସୁନ୍ଦର ସଙ୍ଗଟି ଏଇଟା। ତ ସାର୍, I Hope.
A look ନେଇ ଏଇଟା ଗୋଟେ ତାମିଲ ଫିଲ୍ମ ପାଇଁ ଗେଟଅପ୍ ନେଇଥିଲି। ସେ ଫିଲ୍ମ ନାଁ ହେଉଛି ରତ୍ନମ। ଆଣ୍ଡ ଆଫ୍ଟର ଆକ୍ସିଡେଣ୍ଟ ଏ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ମୁଁ କରୁଛି। ବହୁତ ସୁନ୍ଦର ଗୀତ और कृष्णा जी बहुत बढ़िया से ଗାଇଛି और ଫର୍ଷ୍ଟ ଟାଇମ୍ ଦେବ ସାଙ୍ଗରେ କାମ କରୁଛି ଆଉ ସଞ୍ଜନା ସାଙ୍ଗରେ କାମ କରୁଛି। ସଞ୍ଜନାକୁ ମୁଁ ବହୁତ ଦିନ ପହଲେ ଜାଣିଛି, very good interesting girl and Dev ପୁରା ଇଣ୍ଟରେଷ୍ଟିଂ ଲଡ଼କା। ଆଣ୍ଡ ଜୁମ୍ ଭାଇକି ବହୁତ ବହୁତ ଧନ୍ୟବାଦ ଜଣାଇବା ଚାହୁଁଛି और ମୃତ୍ୟୁଞ୍ଜୟ ମିଶ୍ର ଜୀ କି ବହୁତ ବହୁତ ଧନ୍ୟବାଦ ଜଣାଇବା ଚାହୁଁଛନ୍ତି, କାହିଁକିନା ମୋତେ ଏ ଗୀତ ଗୋଟେ ଡାଇରେକ୍ସନ୍ କରିବାକୁ ମୋତେ ଚୁଜ୍ କଲା। Wonderful song, wonderful music and ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ଗୀତ ପୁରା ଦିଲ ଖୁଶ ହେଇଯିବ और wait and see the visual and the audio. Thank you. Jay Jagannath.
Hello everyone, this is Sanjana Pradhan. So ମୁଁ ଆଜି ସୁଟିଂ ସେଟ୍ରେ ଅଛି because ଆମର ଜୁଦାଇ ସଙ୍ଗ୍ ପାଇଁ, ଗୋଟେ ନ୍ୟୁ ବଲିଉଡ଼ ହିନ୍ଦୀ ସଙ୍ଗ୍ ପାଇଁ ଆମେ ସୁଟିଂ କରୁଛେ ଯେ ମୋ ଅପୋଜିଟ୍ରେ ଅଛନ୍ତି ଦେବ ମହାନ୍ତି। ତାଙ୍କ ସହିତ କାମ କରିକି ବି ବହୁତ ଭଲ ଲାଗିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ବି ବହୁତ ଭଲ ଲାଗିବ ଏଇ ଗୀତଟି। ସୋ ବଲିଉଡ଼ରେ ଯେମିତିକି ବହୁତ ଫେମସ୍ ସିଙ୍ଗର କ୍ରିଷ୍ଣା ବେଉରା, ଆଗରୁ ବି ବହୁତ ହି ତାଙ୍କ ସଙ୍ଗ୍ ଭାଇରାଲ୍ ଯାଇଛି। ଇଭେନ୍ ମୁଁ ଚାହୁଁଛି ଏଇ ସଙ୍ଗଟା ବି ବହୁତ ହି ଭାଇରାଲ୍ ଯାଉ। ଆଉ ଆପଣମାନଙ୍କ ଭଲ ପାଇବା ଦରକାର, ବ୍ଲେସିଂ ଦରକାର, ଦେନ୍ ଆମେ ବି ଆହୁରି ଆଗକୁ ଯିବା। ତାଙ୍କ ସବୁଠୁ ଭାଇରାଲ୍ ସଙ୍ଗ୍ ଯେଉଁଟାକି ଠୁକରା କେ ମେରା ପ୍ୟାର, ମାଇ ଫେଭରେଟ୍। ଇଭେନ୍ ଏଇଟା ବି ମୋ ଫେଭରେଟ୍। ସୋ ଘାୟଲ ସଙ୍ଗରେ ତ ମନ୍ମୟ ସହିତ ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଇଭେନ୍ ମୁଁ ବି ଜାଣିଛି ଏଇ ସଙ୍ଗଟା ବି ବହୁତ ଭାଇରାଲ୍ ଯିବ, ବହୁତ ଆଗକୁ ଯିବ। ଇଭେନ୍ ମୁଁ ବି କାମ କରିକି ବହୁତ ଭଲ ଲାଗୁଛି ଦେବ ମହାନ୍ତି ସହିତ। ସୋ I Hope ଆପଣମାନଙ୍କ ବ୍ଲେସିଂସ୍ ଆମ ଉପରେ ସବୁବେଳେ ରହୁ, ଆମେ ଏମିତି ହିଁ ଆଗକୁ ଯାଏ।